ହେ ଗାଇଜ୍, ମୁଁ ଆଲୋକ। ମୁଁ welcome କରୁଛି ଆପଣଙ୍କୁ ନ୍ୟୁ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଇଟା ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍। ଆମେ ଦୁଇ ଜଣ ଯାକ ମିଶିକି ଚାଲିଲୁ। ଏଇଟା ଭୁବନେଶ୍ୱର କେଉଁ ଏରିଆ, ମୋତେ ଲାଷ୍ଟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯାହା କୁହନ୍ତୁ ସାଙ୍ଗମାନେ, ରାତି ଟାଇମ୍ରେ ଭୁବନେଶ୍ୱରରେ ଟ୍ରାଫିକ୍ ଏତେ ଜାମ୍, ମାନେ ବାହାରିବାକୁ ଇଚ୍ଛା ହିଁ ହେଉନାହିଁ। ବଟ୍ କ'ଣ କରିବା, କାମ ଥିଲେ ତ ବାହାରିବାକୁ ହିଁ ପଡ଼ିବ ନା ସାଙ୍ଗମାନେ। ଦେଖନ୍ତୁ, ଆମେ ଏଇଟା କେଉଁ ଛକରେ ଆସିକି ପହଞ୍ଚିଲୁ, କିଏ କହିବ କମେଣ୍ଟ ବକ୍ସରେ ଟିକେ ମୋତେ ଜଣାନ୍ତୁ, ଏଇଟା କେଉଁ ଛକ? ଡ୍ୟୁଟି ସାରିକି ବହୁତ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା।
ମୁଁ ଆପଣମାନଙ୍କ ସାଙ୍ଗରେ କଥା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ୟୁନିଟ୍ 1 ମାର୍କେଟରେ। ଶ୍ରାବଣ ମାସ ପାଇଁ ବହୁତ ଭିଡ଼ ଥିଲା। ଯେତେବେଳେ ବି ୟୁନିଟ୍ 1 ମାର୍କେଟ ଆସନ୍ତି, ଏଇଠି ଗାଡ଼ି ଆଣିକି ପାର୍କିଂ କରନ୍ତୁ, କାହିଁକିନା ଏଇଟା ବହୁତ 5 ଟଙ୍କାରେ ପାର୍କିଂ। ଆମ ମ୍ୟାଡ଼ାମ୍ ଗାଡ଼ିରେ ଓହ୍ଲୁ ଓହ୍ଲୁ ଏତେ ଜୋରରେ ଭୋକ ଯେ କହୁଛନ୍ତି, ଚାଲ ଗୁପଚୁପ୍ ଖାଇବା। ଆମେ ଦୁଇ ଜଣ ସାଙ୍ଗ ହେଇକି ଗୁପଚୁପ୍ ଖାଇକି ମାର୍କେଟ ବୁଲିବା ଷ୍ଟାର୍ଟ କଲୁ। ଆପଣମାନେ ବି ଆମ ସାଙ୍ଗରେ ବୁଲନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଆମେ ସବୁ କିଣୁଛୁ। ଆପଣଙ୍କୁ ରେଟ୍ ସବୁ ଯାକ କହିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
ମାର୍କେଟ ପୁରା ସପିଂ କରିକି ମତେ କାହିଁ ଲାଗୁଛି।
ଆଜି ପକେଟ୍ ପୁରା ଖାଲି କରିଦେବେ। ସେଇ ଟଏସ୍, ସେଇଠି ଟଏସ୍। ହଁ, ସେଇଟା ନେବୁ। ହଉ, ଚାଲ ଚାଲ। ଖାଇବା।
500 ଟଙ୍କାରେ ତିନିଟା କୁର୍ତ୍ତୀ କିଣିଲେ।
ସପିଂ।
ଏବେ ଚାଲି ଆସିଲେ ପ୍ୟାଣ୍ଟ କିଣିବାକୁ। 500 ଟଙ୍କାରେ ତିନିଟା ପ୍ୟାଣ୍ଟ କିଣିଲେ।